ନମସ୍କାର। ଏଇ ଯୋଉ ଗୋମାତା ଦେଖୁଛନ୍ତି, ଦେଖନ୍ତୁ ତାଙ୍କର କେମିତି କୋଉ ଭଳିଆ ଅବସ୍ଥା। ଏଠି ପାଚି ଯାଇଛି, ପାଚିକି ଚାଲି ପାରୁନାହାନ୍ତି, ଚାଲିନାହାନ୍ତି। ଆଜି ଦତ୍ତପୁର ଗୋ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ବୋଲି ବ୍ୟବସ୍ଥା ଚାଲିଛି। ଆଉ ଗୋ ସେବାକୁ ଫୋନ କରିବୁ ଏବେ, ଯଦି ଆସିବେ ଆସିବେ, ନହେଲେ ଆମେ ନିଜେ କରିବୁ। ଆଉ ଉଠି ପାରୁନାହାନ୍ତି, ବହୁତ ଦୟନୀୟ ଅବସ୍ଥା। ଆଉ ଷ୍ଟାଣ୍ଡିଂରେ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓଟି, ଯଦି ସେଠି ସେ ଠିଆ ହୁଅନ୍ତି। ଉଠଉନି, ଏଥିପାଇଁ ବହୁତ କଷ୍ଟ ହଉଛି ତାଙ୍କୁ। ଆଜି ଯେକୌଣସି ପ୍ରକାର ଚିକିତ୍ସା କରାହବ। ଦେଖନ୍ତୁ ଏଇ ଜାଗାଟା ପୁରା ଗୋଟେ ଗାଈର ପୁରା ଦୟନୀୟ ଅବସ୍ଥା, ଘାଟ ହେଇକି ପାଚିକି ସେ ଚାଲି ଉଠି ପାରୁନି। ଟିକେ କଣ ସୁବିଧା ହେଇପାରିବ କି ଆପଣଙ୍କ ତରଫରୁ?
ଆପଣ ନିଜ ଗାଈ?
ନା, ନିଜ ନାହିଁ। ଇଏ ସବୁ ବାର ବୁଲା, ନିଜର କାହାର ନାହିଁ। ନିଜର ଯାହା ଅଛି, ଆମର ଯାହା ଅଛି, ଆମେ ନିଜେ ସେବା କରୁ।
କୋଉ ଜିଲ୍ଲାରୁ କଲ୍ କରିଥିଲେ?
ଖୋର୍ଦ୍ଧା ଜିଲ୍ଲା।
ବ୍ଲକ କଣ ରହୁଛି?
କଣ କହିଲେ?
ବ୍ଲକ ଆପଣଙ୍କର କଣ ରହୁଛି?
ବ୍ଲକ ଚିଲିକା ବ୍ଲକ।
ଚିଲିକା ପଞ୍ଚାୟତ ନା municipality area?
Panchayat Kumander Patna, Dattapur village.
ଗାଈର କଣ ଟ୍ୟାଗ ଲାଗିଛି?
ଗାଈରେ ଟ୍ୟାଗ ଲାଗିନି।
କଣ ହେଇଛି ତାର?
ତାର ଗୋଟେ ଘାଟ ହେଇକି ପାଚି 4-5 ଦିନ ହେଲା ଦେଖୁଥିଲୁ, ଆଜି ଇଏ କରୁଛୁ। ଆଉ ଦି ଜାଗାରେ ଗୋଟେ ଇଏ ହେଇକି ଗୋଟା ହେଇକି ପାଚିକି ଅଛି ଘାଟା, ବହୁତ ଅବସ୍ଥା।
ଧରିବା ପାଇଁ ଲୋକ ଆରେଞ୍ଜ କରିପାରିବେ?
ହଁ, ଲୋକ ଆରେଞ୍ଜ ଆମେ ଅଛୁ।
କଣ ନାଁ ଆପଣଙ୍କର କହିଲେ?
ଗଣେଶ ପ୍ରସାଦ ଜେନା। ସୁରକ୍ଷା କେନ୍ଦ୍ରକୁ ଡକା ଯାଇଥିଲା, ଗୋ ସେବା ଆମ୍ବୁଲାନ୍ସ ଗାଡି ଆସିଯାଇଛି। ଏବେ ତାର ଟ୍ରିଟମେଣ୍ଟ ଚାଲିବ ବୋଲି ଡକ୍ଟର ମାନେ ଆସିଛନ୍ତି। କଣ କରିବା ଏଇଟାକୁ? ପୁରା ସେ ଚାଲି ପାରୁନି।
ଆଉ ଟିକେ ଯାଉ।
ଛାଇକି ଯା। ହବ ହବ। ବାହାର କରିବା ମ୍ୟାଡ଼ାମ, ଆଉ ବାହାର କରିବା।
ସେ ରହୁ ଟିକେ ଭିଜିକି ସବୁ କଲେ
ନା, ସେ କଥା କଣ, ଏପଟକୁ ଆଉ କଣ ବ୍ୟବସ୍ଥା କରିହବ କି? ମାନେ ତଳ ପଟୁ ବାହାରିଲା ଭଳିଆ କାଟି ହବନି ନାଇଁ କାହିଁକି?
କ୍ୟାମେରା ବନ୍ଦ ହେଇଛି। ଏଇପଟ ସାଇଡ ଟା ଟିକେ ପ୍ରେସର। ହଁ, ଏଇପଟ ସାଇଡ ଟା ହେଲା। ଆଉ ଗୋଟେ ଗ୍ଲୋଭସ ଦେଇଦେଲନି।
ଥାଉ।
ସେଇଟା ନୁହେଁ, ସେଇଟା ନୁହେଁ, ଏପଟ ସାଇଡ ଟା, ସେଇଟା ଇଏ କରିଦେଇଛି, ଏପଟ ସାଇଡ ଟା, ହଁ।
ଗ୍ଲୋଭସ ପିନ୍ଧିବା କରୁନ କଣ?
ଆଉ ଗୋଟେ ଗ୍ଲୋଭସ
ସବୁ ଅଛି ଭାଇ, ଟିକେ ଦବାରେ କଞ୍ଜୁସି କରୁଛନ୍ତି।
ନା।
ଆଉ ତମେ ତ ଦେଖୁଛ, କହିଲେ ଦେଖୁଛ।
ତାପରେ ଏଇଟା କିଣିକି ଆଉ
ଦିଆ।
ହଁ, 10 ଆଣ୍ଟିବାୟୋଟିକ୍ ଦେବୁ ହେଲେ ଆଉ ଫାଷ୍ଟ ଆଣ୍ଟିବାୟୋଟିକ୍ ପେନ୍ କିଲରଟା।
ଦିଟା।
ପାଉଡରଟା। ଦେଇଛି ସବୁଦିନ ଟିକେ ଟେଷ୍ଟିଂ କରିବି।
ଭିତରେ।
ସବୁଟା ଭିତରେ ପକେଇଦିଅ, ମୁଁ ଟିକେ କଲି, ତାପରେ ତାର ଇଏ କରିଦେବି।
ହଁ।